ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମ ପରୀକ୍ଷା ଦର୍ପଣରୁ ଆସିଥିବା କିଛି ଇମ୍ପୋର୍ଟାଣ୍ଟ MCQ question ସମାନ୍ତର ପ୍ରଗତିରୁ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କୁ ସେୟାର କରିଦିଅ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଚାଲନ୍ତୁ, କ'ଣ ସବୁ ପ୍ରଶ୍ନ ଅଛି ଆମେ ଡିସ୍କସନ୍ କରିବା। ଦେଖ ପିଲାମାନେ, 1 ନମ୍ବର ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏପିରେ ଅଛି? ଚାରୋଟି ଅପସନ୍ ଦିଆଯାଇଛି। ଏ ଅପସନ୍ରେ ଅଛି 0.3, 0.6, 0.9, 1.2। ବି ଅପସନ୍ରେ ଦିଆହେଇଛି 1/2, 1/3, 1/9, 1/5। ଏଭଳିଆ ଚାରୋଟି ଅପସନ୍ ଅଛି। ତ ତାହେଲେ କେଉଁଟା ଏପିରେ ଅଛି ଆମେ କେମିତି ଜାଣିବା? ତ ଗୋଟିଏ ପ୍ରଗତି କେତେବେଳେ ଏପିରେ ଥାଏ ନା ଯେତେବେଳେ ସେମାନଙ୍କର ସାଧାରଣ ଅନ୍ତର ଅର୍ଥାତ୍ ଡି ସମାନ ଥାଏ, ଡି ବା ସାଧାରଣ ଅନ୍ତର ସମାନ ଥାଏ। ତ ଆମେ ଏଇ ଚାରୋଟି ମଧ୍ୟରୁ ଦେଖିବା ତ କାହାର ସାଧାରଣ ଅନ୍ତର ସମାନ ଅଛି। ପ୍ରଥମେ ଅପସନ୍ ଏ କୁ ଲକ୍ଷ୍ୟ କର। ଅପସନ୍ ଏରେ ସାଧାରଣ ଅନ୍ତର ସମାନ ଅଛି କି? ପ୍ରଥମେ 0.6ରୁ 0.3କୁ ମାଇନସ୍ କରିବା, କେତେ ହେଉଛି ନା ୟାକୁ ମାଇନସ୍ କଲେ 0.3 ହେବ। ପୁଣି 0.9ରୁ 0.6କୁ ମାଇନସ୍ କରିବା, ତ ଇଏ ମଧ୍ୟ 0.3 ହେଉଛି। ପୁଣି 1.2ରୁ 0.9କୁ ମାଇନସ୍ କରିବା, ତ ଇଏ ମଧ୍ୟ 0.3 ହେଉଛି। ତ ଏଥିରେ ଦେଖିଲେ ଡି ଏହାର ସମାନ ରହୁଛି, ତାହା ହେଉଛି 0.3। ତ ବାକି ଅପସନ୍ ଗୁଡ଼ିକ ଲକ୍ଷ୍ୟ କରିବ, ଡି ସମାନ ହେବ ନାହିଁ। ତ ତେଣୁକରି ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ। ଅପସନ୍ ଏ ହେଉଛି ଏପିରେ ଅଛି। କ୍ୱେଶ୍ଚିନ୍ ନମ୍ବର 2 ଦେଖ, ଯଦି ଗୋଟିଏ ସମାନ୍ତର ପ୍ରଗତିର ପ୍ରଥମ ପଦ ଏ ଏବଂ ସାଧାରଣ ଅନ୍ତର 0 ହୁଏ, ତେବେ ପ୍ରଗତିଟି କ'ଣ ହେବ? କ'ଣ କୁହାହେଇଛି ନା ପ୍ରଥମ ପଦ ଏ ହେଇଥିବ କିନ୍ତୁ ସାଧାରଣ ଅନ୍ତର 0 ହେଉଥିବା ଦରକାର। ଅପସନ୍ ଏ କୁ ଲକ୍ଷ୍ୟ କର, ପ୍ରଥମ ପଦ ଏ ଅଛି, ସାଧାରଣ ଅନ୍ତର 0 ହେଉଥିବା ଦରକାର। 0ରୁ ଏ କୁ ମାଇନସ୍ କଲେ 0 ହେବ କି? 0 ହେବ ନାହିଁ। ତ ତାହେଲେ ଅପସନ୍ ଏ ଭୁଲ ଅଛି। ଅପସନ୍ ବି କୁ ଲକ୍ଷ୍ୟ କର, ଦେଖ ପ୍ରଥମ ପଦ ଅଛି ଏ, ତ ତାହେଲେ ତାର ସାଧାରଣ ଅନ୍ତର କେତେ? A minus A 0, A minus A 0, A minus A 0। ତ ଏଇଠି ଠିକ୍ ହେଉଛି। ତ ପ୍ରଥମ ପଦ ଏ ହେଉଛି ଏବଂ ସାଧାରଣ ଅନ୍ତର 0 ହେଉଛି। ଅନ୍ୟ ଅପସନ୍ ଗୁଡ଼ିକୁ ଲକ୍ଷ୍ୟ କଲେ ପ୍ରଥମ ପଦ ତ ଏ ଅଛି ସବୁ ଅପସନ୍ ଗୁଡ଼ିକରେ, କିନ୍ତୁ ସାଧାରଣ ଅନ୍ତର 0 ହେଉନାହିଁ। ତେଣୁ ଏହାର ସଠିକ୍ ଉତ୍ତର ହେଇଯିବ option B. Question number 3, 2, 4, 6, 8, 10 ଅନୁକ୍ରମର ଟି ଏଇଟ୍ର ମାନ କେତେ? ତ ଟି ଏଇଟ୍ କ'ଣ ନା ଟି ଏଇଟ୍ ହେଉଛି 8ତମ ପଦ। ତ 8 ନମ୍ବର ପଦଟି କେତେ କୁହାହେଇଛି? ତ ପ୍ରଥମ ପଦଟା ଯଦି 2 ହୁଏ, ଦ୍ୱିତୀୟ ପଦଟା 4 ହୁଏ, ତୃତୀୟ ପଦଟା 6 ହୁଏ, ଚତୁର୍ଥ ପଦଟା 8 ହୁଏ ଏବଂ ପଞ୍ଚମ ପଦଟା 10 ହେଲେ ସେଭଳିଆ 8 ନମ୍ବର ପଦଟା କେତେ ହେବ? 16 ହେବ। ଏହାକୁ ଆମେ ଏଭଳିଆ ଦେଖିକି ହିଁ କରିଦେବା। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି। ତ ଏହା ହେଉଛି ଟ୍ରିକ୍ ମାଧ୍ୟମରେ କରାହେଉଛି। ଏହାର ସଠିକ୍ ନିର୍ଣ୍ଣୟ ତୁମେ ପାଇବା ପାଇଁ ଚାହୁଁଛ ଯଦି, ତାହେଲେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ। ଟେଲିଗ୍ରାମରେ ଆମର PDF ରହିଛି। ତ ଏଇ ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଏଇ ଭିଡ଼ିଓ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛି। ତୁମେ ଲିଙ୍କକୁ କ୍ଲିକ୍ କଲେ ତୁମେ ଆମ ଗ୍ରୁପରେ ଜଏନ୍ ହେଇଯିବ। କ୍ୱେଶ୍ଚିନ୍ ନମ୍ବର 4 ଦେଖ କ'ଣ ଅଛି, 2p plus 1, 13, 5p minus 3 ଗୋଟିଏ ଏପିର ତିନୋଟି ପଦ ହେଲେ ପିର ମାନ କେତେ? ତ ପିର କେଉଁ ମାନ ପାଇଁ ଏଇ ତିନୋଟି ଯାକ ଏପିରେ ରହିବେ? ତ ଏହାକୁ ଆମେ ଟ୍ରିକ୍ ମାଧ୍ୟମରେ କରିବା। ଟ୍ରିକ୍ କ'ଣ ଅଛି ନା ଅପସନ୍ ଦେଖିକି। ଅପସନ୍ ଏରେ ଅଛି 8, ବିରେ ଅଛି 4, ସିରେ ଅଛି 6 ଏବଂ ଡିରେ ଅଛି 3। ତାହେଲେ ଆମର ପିର ମାନ କେତେ ହେଲେ ଏହା ଏପିରେ ରହିବ? ତ ଆମେ ଗୋଟେ ଗୋଟେ ଅପସନ୍କୁ ପକାଇ ଦେଖିବା। ତ ପ୍ରଥମ ଅପସନ୍ରେ ଅଛି 8 ଅଛି। ତ ପି ବଦଳରେ ଯଦି ଆମେ 8 ପକାଇବା ତାହେଲେ କ'ଣ ହେଉଛି ଦେଖ, ପି ବଦଳରେ 8 ପକାଇଲେ 2 ଇଣ୍ଟୁ 8 ପ୍ଲସ୍ 1 ଇଏ ହେଇଯାଉଛି ପ୍ରଥମ ପଦ, ଅର୍ଥାତ୍ 16 ପ୍ଲସ୍ 1 17। ତ ପି ବଦଳରେ ଯେତେବେଳେ 8 ପକାଇବା ତାହେଲେ ପ୍ରଥମ ପଦଟା ହେଉଛି 17। ତାପରେ ଆଉ କ'ଣ ଅଛି? ତାପରେ 13 ଅଛି, ତ 13 ଲେଖିବା। ତାପରେ କ'ଣ ଅଛି? ପି ବଦଳରେ ଆମେ 8 ପକାଇବା, ତ 5 ଇଣ୍ଟୁ 8 ମାଇନସ୍ 3 କେତେ ହେଇଗଲା? 40 ମାଇନସ୍ 3, 37। ଏବେ ଦେଖ 17, 13, 37 ଇଏ ଏପିରେ ରହିଲା କି? ଇଏ ଏପିରେ ନାହିଁ। ତେଣୁ ଏହାର ଉତ୍ତର 8 ହେବ ନାହିଁ, ଇଏ ଭୁଲ ଉତ୍ତର। ଏବେ ଦେଖ ପି ବଦଳ ଆମେ 4 ପକାଇବା ଅପସନ୍ ବି କୁ। ଦେଖ ପି ବଦଳ ଯଦି 4 ପକାଇବା ଇଏ କେତେ ହେଇଯିବ? 2p plus 1, 2 into 4 plus 1 ସମାନ କେତେ ହେଇଗଲା? 9 ହେଇଗଲା। ତ ପ୍ରଥମ ପଦ ହେଇଯାଉଛି 9।
ତାପରେ ଦେଖ, ସେକେଣ୍ଡ ପଦ କେତେ ଅଛି? ସେକେଣ୍ଡ ପଦ ତ 13 ହିଁ ଅଛି। ଥାର୍ଡ଼ ପଦ କେତେ? ତ ଏଇଠି ମଧ୍ୟ ପି ବଦଳରେ ଆମେ 4 ପକାଇବା। ତ କେତେ ହେଉଛି? 5 ଇଣ୍ଟୁ 4 ମାଇନସ୍ 3 ସମାନ 20 ମାଇନସ୍ 3, 17। ତ ତାହେଲେ ଗୋଟେ ପଦ 9 ଅଛି, ସେକେଣ୍ଡ ପଦ 13 ଅଛି, ଥାର୍ଡ଼ ପଦ ଅଛି 17। ଇଏ ଏପିରେ ଅଛନ୍ତି କି? ହଁ, ଇଏ ଏପିରେ ଅଛି। ଦେଖ, କେମିତି ଜାଣିବା ନା 13ରୁ 9 ଗଲେ 4, 17ରୁ 13 ଗଲେ 4, ଏମାନଙ୍କର ସାଧାରଣ ଅନ୍ତର ସମାନ ଅଛି। ତ ଯାହାର ସାଧାରଣ ଅନ୍ତର ସମାନ ଥାଏ, ସେ ଏପିରେ ଥାଏ। ତାହେଲେ 9, 13, 17, ତାହେଲେ ତିନୋଟି ପଦ ରହିଛି। ତାହେଲେ ବି ଆମର ପିର ମୂଲ୍ୟ କେତେ ହେଉଛି? ପିର ମୂଲ୍ୟ ହେଉଛି 4। ତ option B right answer. Question number 5 ଦେଖ। 5 ନମ୍ବର ଅଛି, ଯଦି ଏ ବି ସି ଏପିରେ ରହିବେ, ତେବେ ବି ମାଇନସ୍ ଏ ବିଭକ୍ତ ବି ମାଇନସ୍ ସି ସମାନ କେତେ ହେବ? ଯଦି ଏ ବି ସି ଏପିରେ ରହିବ, ତାହେଲେ ଏମାନଙ୍କର ସାଧାରଣ ଅନ୍ତର ସମାନ, ଅର୍ଥାତ୍ ବି ମାଇନସ୍ ଏ ଯେତିକି ହେବ, ସି ମାଇନସ୍ ବି ମଧ୍ୟ ସେତିକି ହେବ। B minus A equal to C minus B। ଏବେ ଦେଖ, କିନ୍ତୁ ଆମକୁ କ'ଣ କୁହାହେଇଛି ନା ବି ମାଇନସ୍ ଏ ବିଭକ୍ତ ବି ମାଇନସ୍ ସି। ତ ଲେଖିବା ଆମେ ବି ମାଇନସ୍ ଏ ବିଭକ୍ତ ବି ମାଇନସ୍ ସି। ଦେଖ, ବି ମାଇନସ୍ ସିଟାକୁ ଆମେ ସି ମାଇନସ୍ ବି କେମିତି କରିପାରିବା ନା ଯଦି ଆମେ ଏଠାରେ ମାଇନସ୍ ଗୁଣନ କରିଦେବା। ତ ମାଇନସ୍ ଗୁଣନ କଲେ କେତେ ହେଇଯିବ ନା ସମାନ ଲେଖିପାରିବା ବି ମାଇନସ୍ ଏ ବିଭକ୍ତ ସି ମାଇନସ୍ ବି ହେଇଯିବ। ତ ଦେଖ, ଏବେ ଦେଖ, ବି ମାଇନସ୍ ଏ ବିଭକ୍ତ ସି ମାଇନସ୍ ବି, ପୁଣି ବି ଏଠି ମାଇନସ୍ ମାଇନସ୍ ରହିଛି, ମାଇନସ୍ ଗୁଣନ କରିଦେଇଥିବା। ବି ମାଇନସ୍ ଏ ବିଭକ୍ତ ମାଇନସ୍ ସି ମାଇନସ୍ ବି ହେଇଯିବ। ବି ମାଇନସ୍ ଏ ଆଉ ସି ମାଇନସ୍ ବି ସମାନ ସମାନ ଅଛି, ଯେହେତୁ ଏ ବି ସି ଏପିରେ ଅଛନ୍ତି। ତେଣୁ ବି ମାଇନସ୍ ଏ ଆଉ ସି ମାଇନସ୍ ବି ଏମାନେ କଟିଯିବେ। ଦୁଇଟି ସମାନ ସଂଖ୍ୟା ଭାଗ ହେଲେ କଟିଯିବେ, ଇଏ 1 ହେବ। ତ ତାହେଲେ ଇଏ ଗୋଟେ ମାଇନସ୍ ରହିଛି ଯେହେତୁ, ତ ମାଇନସ୍ 1 ହେଇଯିବ ଏହାର ସଠିକ୍ ଉତ୍ତର। ଅପସନ୍ ସି ରାଇଟ୍ ଆନ୍ସର୍ ହେବ। ଏବେ ଦେଖ କ୍ୱେଶ୍ଚନ୍ ନମ୍ବର 6। 11, 0, -11, -22 ଏକ ସମାନ୍ତର ପ୍ରଗତିରେ ଥିଲେ ଏହାର ସାଧାରଣ ଅନ୍ତର କେତେ? ଯଦି ଇଏ ସମାନ୍ତର ପ୍ରଗତିରେ ରୁହେ, ତାହେଲେ ତାର ସାଧାରଣ ଅନ୍ତର ସମାନ। ତାହେଲେ ଯେକୌଣସି ଗୋଟେରୁ ଆମେ ତା ପୂର୍ବ ପଦକୁ ଯଦି ବିୟୋଗ କରିଦେବା, ତାହେଲେ ତାର ସାଧାରଣ ଅନ୍ତର ପାଇଯିବା। ତ 0ରୁ 11କୁ ମାଇନସ୍ କରିବା, ତ କେତେ ହେଇଯିବ? -11। ତ ଏହାର ସଠିକ୍ ଉତ୍ତର ହେଇଯିବ option C, -11। Question number 7 ଦେଖ। ଗୋଟିଏ ସମାନ୍ତର ପ୍ରଗତିର ଟି ଏନ୍ ଅଛି 2n minus 1 ହେଲେ ଏସ୍ ଏନ୍ କେତେ ହେବ? ତ ଟି ଏନ୍ରୁ ଏସ୍ ଏନ୍ ପାଇବା ପାଇଁ ଆମର ଗୋଟିଏ ଭିଡ଼ିଓ ରହିଛି। ତ ଉପରେ ଥିବା I ବଟନ୍କୁ କ୍ଲିକ୍ କଲେ ତୁମେ ସେ ଭିଡ଼ିଓ ପାଇପାରିବ, କେମିତି ଟି ଏନ୍ରୁ ଏସ୍ ଏନ୍ ନିର୍ଣ୍ଣୟ କରାଯାଏ ଆଉ କେମିତି ଏସ୍ ଏନ୍ରୁ ଟି ଏନ୍ ନିର୍ଣ୍ଣୟ କରାଯାଏ। ତ ସହଜରେ ତୁମେ ପାଇପାରିବ। ଦେଖ, ଏଇ ପ୍ରଶ୍ନରେ ଆମେ କ'ଣ କରିପାରିବା? ଟି ଏନ୍ ଇକ୍ୱାଲ୍ ଟୁ କ'ଣ ଦିଆହେଇଛି? 2n minus 1। ତ ପ୍ରଥମେ ଟି ୱାନ୍ ବାହାର କରିବା। ତ ଏନ୍ ତମ ପଦ ଯଦି 2n minus 1 ହୁଏ, ତାହେଲେ ଟି ୱାନ୍ ଅର୍ଥାତ୍ ପ୍ରଥମ ପଦ ସେ କେତେ ହେଇଯିବ ନା ଟୁ ଇଣ୍ଟୁ ଏନ୍ ବଦଳରେ ଆମେ ଲେଖିବା ୱାନ୍ ମାଇନସ୍ ୱାନ୍ ଏଭଳିଆ ଅଛି। ତ 2 into 1 minus 1 ଅର୍ଥାତ୍ କେତେ ହେଇଯାଉଛି? ଟୁ ମାଇନସ୍ ୱାନ୍ ସମାନ ୱାନ୍। ତ ପ୍ରଥମ ପଦ ହେଲା ୱାନ୍। ତାପରେ ଆମେ ଦ୍ୱିତୀୟ ପଦ ବାହାର କରିବା। ତ ପ୍ରଥମ ପଦ ୱାନ୍, ଦ୍ୱିତୀୟ ପଦ କ'ଣ ଅଛି ନା ଟି ଟୁ। ଟି ଟୁ ଦେଖ, ଟି ଟୁ ହେଉଛି ଏନ୍ ବଦଳରେ ପୁଣି ଟୁ ଲେଖିବା। 2 plus 2 minus 1 ସମାନ କେତେ ହେଇଗଲା? ଫୋର୍ ମାଇନସ୍ ୱାନ୍ ସମାନ, ଫୋର୍ ମାଇନସ୍ ୱାନ୍ ସମାନ ଥ୍ରୀ। ତ ପ୍ରଥମ ପଦ ୱାନ୍, ଦ୍ୱିତୀୟ ପଦ ଥ୍ରୀ, ତୃତୀୟ ପଦ ସେଭଳିଆ ଫାଇଭ୍ ହେବ। ତ ଏମିତି ଦେଖିଲେ ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ କ'ଣ ହେଉଛି? ଅଯୁଗ୍ମ ସଂଖ୍ୟା, 1, 3, 5। ଏସ୍ ଏନ୍ ମାନେ ଏନ୍ ତମ ଅଯୁଗ୍ମ ସଂଖ୍ୟାର ସମଷ୍ଟି। ତ ଏନ୍ ତମ ଅଯୁଗ୍ମ ସଂଖ୍ୟାର ସମଷ୍ଟି ସୂତ୍ର ଆମେ ଜାଣିଛେ ଏନ୍ ସ୍କୋୟାର। ସିଧାସଳଖ ଏହାର ଉତ୍ତର ହେଇଯିବ ଏନ୍ ସ୍କୋୟାର। କ୍ୱେଶ୍ଚିନ୍ ନମ୍ବର 8 ଦେଖ। 8 ନମ୍ବର କ୍ୱେଶ୍ଚିନ୍ ଅଛି, ଯେଉଁ ଅନୁକ୍ରମର ଏସ୍ ଏନ୍ ସମାନ ଏନ୍ ସ୍କୋୟାର, ସେହି ଅନୁକ୍ରମର ଟି 10 ସମାନ କେତେ? ତ କ'ଣ ଦିଆହେଇଛି ଆମକୁ? ଏସ୍ ଏନ୍ର ମୂଲ୍ୟ ଦିଆହେଇଛି ଏନ୍ ସ୍କୋୟାର, ହେଲେ ମାଗିଛି କ'ଣ? ଟି 10। ପ୍ରଥମେ ଆମେ କ'ଣ କରିବା ନା ଏସ୍ ଏନ୍ରୁ ଟି ଏନ୍ ବାହାର କରିବା। ତ ଏସ୍ ଏନ୍ରୁ ଟି ଏନ୍ ବାହାର କରିବା। ତ ଏସ୍ ଏନ୍ରୁ କେମିତି ଟି ଏନ୍ ନିର୍ଣ୍ଣୟ କରାଯାଏ, ତା ପାଇଁ ଗୋଟିଏ ଭିଡ଼ିଓ ଅଛି। ଉପରେ ଦେଖୁଥିବା I ବଟନ୍କୁ କ୍ଲିକ୍ କଲେ ତୁମେ ସେ ଭିଡ଼ିଓ ପାଇପାରିବ। ତ କେମିତି ଏସ୍ ଏନ୍ରୁ ଟି ଏନ୍ ନିର୍ଣ୍ଣୟ କରାଯାଏ, ଏଇ ଭିଡ଼ିଓରେ ସହଜରେ ଆଲୋଚନା କରାଯାଇଛି। ତ ଏବେ ଦେଖ, ଏଇ ପ୍ରଶ୍ନରେ ଆମେ କ'ଣ କରିପାରିବା ନା ଏସ୍ ଏନ୍ ସମାନ ଏନ୍ ସ୍କୋୟାର ଦିଆହେଇଛି। ପ୍ରଥମେ କ'ଣ କରିପାରିବା ନା ଏସ୍ ଏନ୍ ମାଇନସ୍ ୱାନ୍ ବାହାର କରିବା। ତ ଏସ୍ ଏନ୍ ମାଇନସ୍ ୱାନ୍ ସମାନ କେତେ ହେଇଯିବ ନା ଏନ୍ ବଦଳରେ ଏଇଠି ଆମେ ଏନ୍ ମାଇନସ୍ ୱାନ୍ ପ୍ରୟୋଗ କରିବା। ତ କେତେ ହେଇଯିବ ତାହେଲେ? ଏନ୍ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ହେଇଯିବ। ଏନ୍ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର କେତେ ହେଇଯାଉଛି ନା n square plus 1 minus 2n, a minus Veer whole square ସୂତ୍ର ପଡ଼ିଛି, n square plus 1 minus 2n।
ଏବେ ଦେଖ, TN ଆମର ବାହାର କରିବାର ଅଛି। TN କେମିତି ପାଇବା? TN ସମାନ SN minus S n minus one। ଇଏ ହେଉଛି TNର ସୂତ୍ର। ତ SN କେତେ ଦିଆହେଇଛି ନା ଏନ୍ ସ୍କୋୟାର ଦିଆହେଇଛି। ଆଉ S n minus one କେତେ ବାହାରିଲା ନା n square plus one minus two n। ଏ ଦୁଇଟିକୁ ଆମେ ଯଦି ବିୟୋଗ କରିବା, ତାହେଲେ ଆମେ TN ପାଇଯିବା। ତ ତାହେଲେ କେତେ କେତେ ବିୟୋଗ କରିବା ନା ପ୍ରଥମେ ଏନ୍ ସ୍କୋୟାରରୁ ବିୟୋଗ କରିବା। କେତେ ନା n square plus one minus two n, ଏତିକି ବିୟୋଗ କରିବା। ତ ଦେଖ, n square minus n square minus one plus two n ହେଇଯିବ। ତ plus n square minus n square ଇଏ କଟିଗଲା। ତ ରହିଲା କେତେ? Two n minus one। ତ ଟୁ ଏନ୍ ମାଇନସ୍ ୱାନ୍ ହେଲା କେତେ? TN। TNର ମୂଲ୍ୟ ପାଇଗଲୁ ଆମେ, TN ସମାନ ଟୁ ଏନ୍ ମାଇନସ୍ ୱାନ୍। ତ ଆମକୁ ମାଗିଛି କ'ଣ? T10 କେତେ? ତ T10 ତାହେଲେ କେତେ ହେଇଯିବ? T10 ସମାନ ଏନ୍ ବଦଳରେ ଆମେ 10 ପକାଇବା। ତ ଟୁ ଏନ୍ ମାଇନସ୍ ୱାନ୍ ଥିଲା, ତ ଟୁ ଇଣ୍ଟୁ ଏନ୍ ବଦଳରେ 10 ପକାଇବା। ତ two into 10 minus one ସମାନ 20 ମାଇନସ୍ ୱାନ୍ ସମାନ 19। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ହେଇଯିବ option C, 19। Question number 9, 9 number ଦେଖ କ'ଣ ଦିଆହେଇଛି? 1, 3, 5, 7। ତ ଏଗୁଡ଼ିକ ଅଯୁଗ୍ମ ସଂଖ୍ୟା ଗୁଡ଼ିକ। କ'ଣ କୁହାଯାଇଛି? S25 କେତେ? ତ ଅଯୁଗ୍ମ ସଂଖ୍ୟାର ସମଷ୍ଟି। ତ ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ସମଷ୍ଟି ଆମେ ଜାଣିଛେ ଏନ୍ ସ୍କୋୟାର। ତାହେଲେ ଇଏ କେତେ ସଂଖ୍ୟକ ଦିଆହେଇଛି ନା 25ଟି ସଂଖ୍ୟାର। ତ ତାହେଲେ 25ର ସ୍କୋୟାର ହେଇଯିବ ତାର ଉତ୍ତର। 25ର ସ୍କୋୟାର କେତେ ହେଇଯିବ? 625। ତ option C right answer। Question number 10, ପ୍ରଥମ ଏନ୍ ସଂଖ୍ୟକ ଧନାତ୍ମକ ଯୁଗ୍ମ ସଂଖ୍ୟାର ସମଷ୍ଟି କେତେ? କ'ଣ କୁହାହେଇଛି? ଧନାତ୍ମକ ଯୁଗ୍ମ ସଂଖ୍ୟା। ତ ପ୍ରଥମେ ଟୁ ରହିବ, ଫୋର୍ ରହିବ, ପ୍ଲସ୍ ସିକ୍ସ ରହିବ, ତାପରେ ଡଟ୍ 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 ଏନ୍ ପର୍ଯ୍ୟନ୍ତ। ପ୍ରଥମ ଏନ୍ ସଂଖ୍ୟକ ଧନାତ୍ମକ ଯୁଗ୍ମ ସଂଖ୍ୟାର ସମଷ୍ଟି, ୟାର ସୂତ୍ର ରହିଛି। ସୂତ୍ର ହେଉଛି n into n plus one। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ। ଆଉ n into n plus one by two ଇଏ କ'ଣ ନା ପ୍ରଥମ ଏନ୍ ସଂଖ୍ୟକ ଗୁଣନ ସଂଖ୍ୟାର ସମଷ୍ଟି। ଯଦି କୁହାହେଇଥାନ୍ତା, ଏଭଳିଆ ଥାନ୍ତା, one plus two plus three plus dot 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 n ପର୍ଯ୍ୟନ୍ତ, ତ ଇଏ ଏହାର ଉତ୍ତର ହେଇଥାନ୍ତା n into n plus one by two। ଆଉ ଏନ୍ ସ୍କୋୟାର କେତେବେଳେ ହେଇଥାନ୍ତା? ଏବେ ଆମେ ଦେଖିଲେ, ଯେତେବେଳେ ପ୍ରଥମ ଏନ୍ ସଂଖ୍ୟକ ଧନାତ୍ମକ ଅଯୁଗ୍ମ ସଂଖ୍ୟାର ସମଷ୍ଟି one plus three plus five dot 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 n ପର୍ଯ୍ୟନ୍ତ। ଆଉ ଏଇଟା ଦେଖ, ଅପସନ୍ ଡି ଯେଉଁ ଦିଆହେଇଛି, n into n plus one into two n plus one by six, ଏଇଟା କ'ଣ ନା ଇଏ ହେଉଛି ପ୍ରଥମ ଏନ୍ ସଂଖ୍ୟକ ବର୍ଗ ସଂଖ୍ୟାର ସମଷ୍ଟି, ୱାନ୍ର ସ୍କୋୟାର ଯୁକ୍ତ ଟୁର ସ୍କୋୟାର ଯୁକ୍ତ ଥ୍ରୀର ସ୍କୋୟାର ଯୁକ୍ତ ଡଟ୍ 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 ଏନ୍ ପର୍ଯ୍ୟନ୍ତ। ତ ପ୍ରଥମ ଏନ୍ ସଂଖ୍ୟକ ବର୍ଗ ସଂଖ୍ୟାର ସମଷ୍ଟି ହେଉଛି n into n plus one by into two n plus one by six। କିନ୍ତୁ ଯେତେବେଳେ କୁହାହେବ ପ୍ରଥମ ଏନ୍ ସଂଖ୍ୟକ ଧନାତ୍ମକ ଯୁଗ୍ମ ସଂଖ୍ୟାର ସମଷ୍ଟି, ତାହା ହେଉଛି n into n plus one। ଇଏ ଥିଲା ସମାନ୍ତର ପ୍ରଗତିର ଇମ୍ପୋର୍ଟାଣ୍ଟ 10ଟି MCQ question। ଆଗକୁ ଆମେ ଏହି ପରୀକ୍ଷା ଦର୍ପଣ ପୁସ୍ତକରୁ ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ଆଲୋଚନା କରିବୁ। ତେଣୁ ପିଲାମାନେ, ଆମ ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ତୁମେ ପାଇପାରିବ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।